ଆଜି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜେଡିଏସ୍ ବିଧାୟକ ଦଳ ନେତା ଏଚ୍ ଡି କୁମାରସ୍ୱାମୀ। ତାଙ୍କ ସହ କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଜି ପରମେଶ୍ୱର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ଗ୍ରହଣ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଅପରାହ୍ନ 4ଟା 30 ମିନିଟ୍ରେ ଶପଥ ଗ୍ରହଣ ଉତ୍ସବର ଆୟୋଜନ ହେବ। ରାଜ୍ୟପାଳ ବାଜୁଭାଇ ଭାଲା କୁମାରସ୍ୱାମୀଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟରେ ମୋଟ 34 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। କଂଗ୍ରେସରୁ 22 ଜଣ ଏବଂ ଜେଡିଏସ୍ରୁ ମୁଖ୍ୟମନ୍ତ୍ରୀଙ୍କ ସହ ମୋଟ 12 ଜଣ ମନ୍ତ୍ରୀପଦ ମିଳିଛି। ତେବେ କୁମାରସ୍ୱାମୀ ବିଧାନସଭାରେ ବହୁମତ ପ୍ରମାଣ କରିବା ପରେ ଅନ୍ୟାନ୍ୟ ମନ୍ତ୍ରୀମାନେ ଶପଥ ନେବେ। ଏହି ଶପଥ ସମାରୋହ ଉତ୍ସବରେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଏସ୍ପି ମୁଖ୍ୟ ମାୟାବତୀ, ସମାଜବାଦୀ ମୁଖ୍ୟ ଅଖିଳେଶ ଯାଦବ ସମେତ ଅନ୍ୟାନ୍ୟ ନେତା ଅଂଶଗ୍ରହଣ କରିବେ। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ନିମନ୍ତ୍ରଣ ଦେବା ସତ୍ତ୍ୱେ ସେ ଉତ୍ସବ ସମାରୋହରେ ଅଂଶଗ୍ରହଣ କରିବେ ନାହିଁ। ଏହା ସହ ଏଆଇଏଡିଏମ୍କେ ମଧ୍ୟ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖିଛି। ତଥାପି ପ୍ରଥମ ଥର ପାଇଁ ବିଜେପି ବିରୋଧରେ ଏକ ବୃହତ ମେଳି ପାଇଁ ବିରୋଧୀମାନେ ଏକାଠି ହେଉଥିବା ଚର୍ଚ୍ଚା ହେଉଛି।
A coalition, an alliance government, is that to keep the BJP away. Of course it is safe. We have already proved on the floor of the House the other day. We will prove it again on 25th, and we are going to give a stable government. And there is no doubt about that. BJP has their own agenda to destabilize. They don't want to give a good administration. They don't want to serve the people. They just spend time in these kind of things, both in the center and also here in the state.
ସେପଟେ ଶପଥ ଗ୍ରହଣ ପୂର୍ବରୁ କର୍ଣ୍ଣାଟକର ଅଧିଷ୍ଠାତ୍ରୀ ଦେବୀ ଚାମୁଣ୍ଡେଶ୍ୱରୀଙ୍କ ଦର୍ଶନ କରିଛନ୍ତି ଜେଡିଏସ୍ ବିଧାୟକ ଦଳ ନେତା ଏଚ୍ ଡି କୁମାରସ୍ୱାମୀ। କିଛି ବିଧାୟକ ଏବଂ ନିଜ ସମର୍ଥକଙ୍କ ସହ ସେ ମନ୍ଦିର ଯାଇଥିଲେ।
My priority, what are all the promises I have made in manifesto, all the thing going to be implemented. Farming, the safeguard the interest of farming community, that is my top priority.
ସେପଟେ ବିଜେପି ପକ୍ଷରୁ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ଉତ୍ସବକୁ ଜନାଦେଶ ବିରୋଧ ଦିବସ ଭାବେ ପାଳନ ହେଉଛି। କର୍ଣ୍ଣାଟକବାସୀ ବିଜେପିକୁ ସତ୍ତା ସମ୍ଭାଳିବା ଦାୟିତ୍ୱ ଦେଇଥିଲେ। ତେବେ କଂଗ୍ରେସ ଜେଡିଏସ୍ ସହ ଚକ୍ରାନ୍ତ କରି ଶାସନକୁ ହାତେଇଥିବା ଅଭିଯୋଗ କରିଛି ବିଜେପି। ଏହାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ବିଜେପି ପ୍ରୟାସ କରିବ। ଆଜି ଏନେଇ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା, ବରିଷ୍ଠ ନେତ୍ରୀ କେ ଶୋଭା ସମେତ ବହୁ ବରିଷ୍ଠ ନେତା ଏହି ଅବସରରେ ଏକାଠି ହୋଇଛନ୍ତି।
Why only to keep BJP out of power? What is the agenda of this government? Should it not be for the people who voted for them? Instead, it is only to keep BJP out of power. The mandate is not with them. The people have rejected them. JDS has only 38. Actually 37 because Mr. Kumaraswamy has to resign one. The Congress has fallen from 122 to 78. Where is the mandate?
11 ଜଣ ବିକ୍ଷୋଭକାରୀ ଶିଳ୍ପ ବିରୋଧୀଙ୍କ ଗୁଳିମାଡ଼ରେ ମୃତ୍ୟୁ ପରେ ତାମିଲନାଡୁରେ କଡ଼ା ପ୍ରତିକ୍ରିୟା ଦେଖାଦେଇଛି। ଏପରିକି ଘଟଣାକୁ ବ୍ରିଟିଶ ସରକାର ଅମଳରେ ହୋଇଥିବା ଜାଲିଆନାବାଗ ହତ୍ୟାକାଣ୍ଡ ସହ ତୁଳନା କରିଛନ୍ତି ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ୍। ପୋଲିସ କାହା ନିର୍ଦ୍ଦେଶରେ ଗୁଳି ଚଲାଇଲା ବୋଲି ସେ ପ୍ରଶ୍ନ କରିଛନ୍ତି। ପିଏମ୍କେ ନେତା ଅନୁବମଣି ରାମଦୋସ ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ପୋଲିସ ଅତି ନୃଶଂସ ଭାବେ ସାଧାରଣ ଲୋକଙ୍କୁ ହତ୍ୟା କରିଛି। ଗୁଳିମାଡ଼ କରିଥିବା ପୋଲିସ କର୍ମଚାରୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରିବା ଦରକାର। ଏଥିସହ ଏସ୍ପି, ଜିଲ୍ଲାପାଳ, ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କୁ ନିଲମ୍ବିତ କରିବାକୁ ସେ ଦାବି କରିଛନ୍ତି। ଘଟଣା ପାଇଁ ନୈତିକ ଦାୟିତ୍ୱ ନେଇ ମୁଖ୍ୟମନ୍ତ୍ରୀ ଇ ପାଲାନସ୍ୱାମୀ ଇସ୍ତଫା ଦେବା ଦରକାର ବୋଲି ପିଏମ୍କେ ନେତା ଦାବି କରିଛନ୍ତି। ସେପଟେ ଏମ୍ଏନ୍ଏମ୍ ନେତା ତଥା ଅଭିନେତା କମଲ ହାସନ ପୀଡ଼ିତମାନଙ୍କୁ ଭେଟିବାକୁ ଯାଇଥିବା ବେଳେ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ନେତାଙ୍କ ଗସ୍ତ ଦ୍ୱାରା ଚିକିତ୍ସା ବାଧାପ୍ରାପ୍ତ ହେଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଇ ପାଲାନସ୍ୱାମୀ ଅବସରପ୍ରାପ୍ତ ବିଚାରପତି ଅରୁଣା ଜଗଦୀଶନଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତୁତିକୋରିନରେ ଥିବା ଷ୍ଟେରଲାଇଟ୍ କାରଖାନାକୁ ବନ୍ଦ କରିବା ଦାବିରେ ବିକ୍ଷୋଭ ବେଳେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଥିଲେ। ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ପରେ ପୋଲିସ କାର୍ଯ୍ୟାନୁଷ୍ଠାନରେ 11 ଜଣ ବିକ୍ଷୋଭକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଲଗାତାର ଅଷ୍ଟମ ଦିନରେ ସୀମାରେ ଜାରି ରହିଛି ଅସ୍ତ୍ରବିରତି ଉଲ୍ଲଂଘନ। ଉତ୍ତେଜନା ବଢ଼ାଇବା ପାଇଁ ଅନବରତ ଗୁଳିମାଡ଼ କରିଛି ପାକିସ୍ତାନ। ପାକିସ୍ତାନ ସେନାର ଗୁଳିମାଡ଼ରେ ବର୍ତ୍ତମାନ ସୁଦ୍ଧା 9 ଭାରତୀୟଙ୍କ ମୃତ୍ୟୁ ଘଟିଛି। ଗୁଳିମାଡ଼ରେ ଗତକାଲି ଜଣେ 8 ମାସର ଶିଶୁର ମୃତ୍ୟୁ ହୋଇଥିଲା। 2 ଜଣ ସୁରକ୍ଷାକର୍ମୀ ମଧ୍ୟ ଶହୀଦ ହୋଇଛନ୍ତି। 20ରୁ ଅଧିକ ସାଧାରଣ ଜନତା ଆହତ ହୋଇଛନ୍ତି। ଜାମ୍ମୁ, କାଠୁଆ ଓ ସାମ୍ବା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଗୁଳି ଓ ମୋର୍ଟାର ମାଡ଼ କରୁଛନ୍ତି ପାକ୍ ରେଞ୍ଜର୍ସ। ଏହି ସମସ୍ତ ଅଞ୍ଚଳରୁ ପ୍ରାୟ 40,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସୀମାରେ ଅଶାନ୍ତ ପରିସ୍ଥିତିକୁ ନେଇ ଶତାଧିକ ଗାଁକୁ ଖାଲି କରାଯାଇଛି। ଲୋକମାନଙ୍କୁ ସେମାନଙ୍କ ସମ୍ପର୍କୀୟ ଏବଂ ସରକାରଙ୍କ ତରଫରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ସୀମାବର୍ତ୍ତୀ 5 କିଲୋମିଟର ମଧ୍ୟରେ ଥିବା ସମସ୍ତ ଗାଁରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ପାକ୍ ସେନାର ଅସ୍ତ୍ରବିରତି ଉଲ୍ଲଂଘନକୁ ବିଏସ୍ଏଫ୍ ପକ୍ଷରୁ କଡ଼ା ଜବାବ ଦିଆଯାଉଛି। ଆଇପିଏଲ୍ 11 ଫାଇନାଲରେ ପହଞ୍ଚିଲା ଚେନ୍ନାଇ ସୁପର କିଙ୍ଗସ୍।
ଗତକାଲି ୱାଙ୍ଖେଡ଼େ ଷ୍ଟାଡିୟମରେ ଅନୁଷ୍ଠିତ ପ୍ରଥମ କ୍ୱାଲିଫାୟରରେ ସନରାଇଜର୍ସ ହାଇଦ୍ରାବାଦକୁ 2 ୱିକେଟ୍ରେ ହରାଇ ଚେନ୍ନାଇ ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ରେ ଟସ୍ ଜିଣି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ଫଳରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ବିନିମୟରେ 139 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ଚେନ୍ନାଇ 19.1 ଓଭରରେ 140 ରନ୍ କରି ମ୍ୟାଚ୍କୁ ହାତେଇବାରେ ସଫଳ ହୋଇଥିଲା। ଚେନ୍ନାଇ ସଙ୍ଗୀନ ସ୍ଥିତିରେ ଥିବାବେଳେ ଡୁପ୍ଲେସିସ୍ଙ୍କ 67 ରନ୍ର ଧୁଆନ୍ଧାର ପାଳି ଦଳର ସ୍ଥିତିକୁ ମଜବୁତ କରିବା ସହ ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିବା ପାଇଁ ସହାୟକ ହୋଇଥିଲା। ସେପଟେ ଆଇପିଏଲ୍ ମହାସମରରେ ଆଜି ଖେଳାଯିବ ଏଲିମିନେଟର ମ୍ୟାଚ୍। କୋଲକାତାର ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ। ହୋମ୍ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ର ଫାଇଦା ନେବାକୁ ଚେଷ୍ଟା କରିବ କେକେଆର୍। ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ ପରସ୍ପର ସହ ଖେଳିଥିବା ଦୁଇଟି ଯାକ ମ୍ୟାଚ୍ରେ କୋଲକାତା ଟିମ୍ ବିଜୟୀ ହୋଇଥିଲା। ତେଣୁ ଆଜିର ମ୍ୟାଚ୍ରେ ମଧ୍ୟ ଦଳ ଏହାକୁ ବଜାୟ ରଖିବାକୁ ଚେଷ୍ଟା କରିବ। ସେପଟେ ରାଜସ୍ଥାନ ରୟାଲ୍ସ ବି ଦମଦାର ଖେଳ ପ୍ରଦର୍ଶନ କରିବାକୁ ଆଶା ରଖିଛି। ଅଭିନେତା ଅକ୍ଷୟ କୁମାର ପୁଣି ବିବାଦ ଘେର ମଧ୍ୟକୁ ଟାଣି ହୋଇଯାଇଛନ୍ତି। ଦେଶରେ ତୈଳ ଦର ବୃଦ୍ଧିକୁ ନେଇ ଜନଅସନ୍ତୋଷ ଦେଖାଦେଇଛି। ଏହି ସମୟରେ ସିନେ ଜଗତର କଳାକାରମାନେ ମଧ୍ୟ ନିଜ ଅସନ୍ତୋଷ ଜାହିର କରିଛନ୍ତି। ହେଲେ 2012 ମସିହାରେ ୟୁପିଏ ସରକାର ବେଳେ ତୈଳ ଦର ବୃଦ୍ଧି ନେଇ ଅକ୍ଷୟ କରିଥିବା ଏକ ଟ୍ୱିଟ୍କୁ ସେ ଡିଲିଟ୍ କରିଦେଇଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସେତେବେଳର ୟୁପିଏ ସରକାର ସମୟରେ ତୈଳ ଦର ବୃଦ୍ଧିକୁ ନେଇ ଟ୍ୱିଟ୍ କରୁଥିବା ଅକ୍ଷୟ ଏନ୍ଡିଏ ସରକାର ସମୟରେ ଚୁପ୍ କାହିଁକି, ସେ ନେଇ ଉଠିଛି ପ୍ରଶ୍ନ। ଭାରତୀୟ ହକି ଲିଜେଣ୍ଡ ସନ୍ଦୀପ ସିଂଙ୍କ ଉପରେ ନିର୍ମିତ ବାୟୋପିକ୍ ସୁରମାର ଆଉ ଏକ ପୋଷ୍ଟର ରିଲିଜ୍ ହୋଇଯାଇଛି। ପୋଷ୍ଟରରେ ସନ୍ଦୀପଙ୍କ ଭୂମିକାରେ ଥିବା ଅଭିନେତା ଦଲଜିତ ଦୋସାଞ୍ଜଙ୍କୁ ଦେଖିବାକୁ ମିଳିଛି। ବର୍ମିଂହାମ୍ ଏରିନାରେ ଆୟୋଜିତ ଏକ ଶୋରେ ଯୋଗଦେଇ ଦଲଜିତ ନିଜ ଫିଲ୍ମର ପୋଷ୍ଟର ରିଲିଜ୍ କରିଛନ୍ତି। ଏହା ପୂର୍ବରୁ ଫିଲ୍ମର ରିଲିଜ୍ ହୋଇଥିବା ଅନ୍ୟ ଏକ ପୋଷ୍ଟରରେ ଫିଲ୍ମର ଅଭିନେତ୍ରୀ ତପ୍ସି ପନ୍ନୁଙ୍କୁ ଦେଖିବାକୁ ମିଳିଥିଲା। ନିର୍ମାଣ ହେବ ଭାରତୀୟ କ୍ରିକେଟ ଲେଜେଣ୍ଡ ସୌରଭ ଗାଙ୍ଗୁଲିଙ୍କ ଉପରେ ବାୟୋପିକ୍। ପ୍ରଯୋଜିକା ଏକତା କପୁରଙ୍କ ପ୍ରଯୋଜନା ସଂସ୍ଥା ଅଲ୍ଟ ବାଲାଜୀ ଏହାକୁ ନିର୍ମାଣ କରିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଗାଙ୍ଗୁଲିଙ୍କ ଉପରେ ଲିଖିତ ବହି ଏ ସେଞ୍ଚୁରୀ is not ଏନଫ୍କୁ ନେଇ ନିର୍ମାଣ ହେବ ଏହି ବାୟୋପିକ୍। ଏହା ପୂର୍ବରୁ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଓ ମହମ୍ମଦ ଆଜାରୁଦ୍ଦିନଙ୍କ ଉପରେ ଫିଲ୍ମ ନିର୍ମାଣ ହୋଇସାରିଛି ଏବଂ ମାଷ୍ଟର ବ୍ଲାଷ୍ଟର ସଚିନଙ୍କ ଉପରେ ବି ନିର୍ମିତ ହୋଇଛି ଫିଲ୍ମ।